ନମସ୍କାର, ନିନୁସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଅମୁଲ ପାଉଡ଼ରର ପେଡ଼ା ବା ମିଲ୍କ ପାଉଡ଼ରର ପେଡ଼ା। ପ୍ରଥମେ ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇ ରଖିଦେବା। କଢ଼େଇରେ ଅଧା କପ୍ କ୍ଷୀର, ଅଧା କପ୍ ଚିନି ଦେଇଦେବା। କ୍ଷୀରକୁ ଫୁଟିବା ପାଇଁ ଦେବା। ଏଠି 2 କପ୍ ମିଲ୍କ ପାଉଡ଼ର ନେଇଛି, ସେଥିପାଇଁ ଅଧା କପ୍ କ୍ଷୀର, ଅଧା କପ୍ ଚିନିର ୟୁଜ୍ କରିଛି। ଅଳ୍ପ ଅଳ୍ପ ଦେଇକରି ଭଲ ଭାବରେ ଗୋଳାଇବା, ନହେଲେ ଲମ୍ସ ହେଇଯିବ। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏହିପରି କଣ୍ଟିନ୍ୟୁଅସଲି ଚଲାଇବା, ଯାହାଦ୍ୱାରା ଏହା ଟିକେ ଥିକ୍ ହେଇଯିବ। ଟିକେ ଥିକ୍ ହେଇସାରିଲା ପରେ ଆମେ ବର୍ତ୍ତମାନ ସେଥିରେ 2 ଚାମଚ ଘିଅ ଦେଇଦେବା। ଘିଅ ଦେବା ଦ୍ୱାରା ଚାରିପଟରୁ ଏହାକୁ ଭଲ ଭାବରେ ଆମର ଛାଡ଼ିଯିବ। ଏହାକୁ ଆଉ ଗୋଟେ ମିନିଟ୍ କୁକ୍ କରିବା। ଟିକେ ଅଧିକା ଥିକ୍ ହେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଏହାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଟିକେ ଥଣ୍ଡା ହେଇସାରିଲା ପରେ ଆମେ ଟିକେ ଭଲ ଭାବରେ ଏହାକୁ ଚକଟି କରି ପେଡ଼ାର ସେପ୍ ଦେଇଦେବା। ଏହିପରି ସହଜରେ ମିଲ୍କ ପାଉଡ଼ରର ପେଡ଼ାକୁ ଘରେ ଥରେ ନିଶ୍ଚୟ ବନାନ୍ତୁ। କିପରି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ମୁଁ ଏଥିରେ ଟିକେ ଗ୍ରେଟେଡ଼ କୋକୋନଟ୍ ଡେକୋରେଟ୍ କରିଦେଉଛି। ଆପଣ ଆପଣଙ୍କ ପସନ୍ଦର ଡ୍ରାଏ ଫ୍ରୁଟ୍ସରେ ଡେକୋରେଟ୍ ମଧ୍ୟ କରିପାରିବେ। ଯଦି ଆପଣଙ୍କୁ ଆଜିର ଏହି ପେଡ଼ାର ରେସିପିଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।